ସ୍ୱାଗତ କରୁଛି ସମସ୍ତଙ୍କୁ ମୋର ଆଉ ଗୋଟେ ଦିନରେ। ମୁଁ ଏବେ ଅଛି କାଠମାଣ୍ଡୁ। ମୋର ଫାଷ୍ଟ ଟାସ୍କ ଏବେ ସିମ୍। ସିମ୍ ନାହିଁ ମୋ ପାଖରେ, ଲୋକେସନ୍ କିଛି ଜାଣି ହେଉନାହିଁ, ଟ୍ୟାକ୍ସି କେତେ ନେଉଛନ୍ତି, କ'ଣ କରୁଛନ୍ତି କିଛି ଜଣାପଡ଼ୁନାହିଁ। ଆଉ 6-7 କିଲୋମିଟର ଚାଲି ଚାଲି ଯିବା ପାଇଁ ବହୁତ ଟାଇମ୍ ଲାଗିଯିବ। ସୋ ଚାଲ, ପ୍ରଥମ ସିମ୍ ଗୋଟେ ନେଇଯିବା। ଭାଇକୁ ପଚାରିଲି, ସେ କହିଲେ ବାସ୍ ଆଧାର କାର୍ଡ଼ ଦେଲେ ହେଇଯିବ। ଯଦି ଆଧାର କାର୍ଡ଼ରେ ନହେଲା, ତାହେଲେ ସେ ଭାଇକୁ ମୋ ସହିତ ନେଇକି ଆସିବି ଆଉ ତା ନାଁରେ ସିମ୍ ଗୋଟେ ରେଜିଷ୍ଟର କରିବି। ଆଉ ତ ଚାଲ, let's go. ଏଇଠି ସାୟଦ ମିଳିଯିବ ସିମ୍, ଏନସେଲ୍ ସୁପ୍ରିୟା ଇଲେକ୍ଟ୍ରୋନିକ୍ସ। ତ ଏଠି ପଚାରିଦେବା ପ୍ରଥମ। भैया, सिम होगा क्या? क्या क्या डॉक्यूमेंट चाहिए?
क्या डॉक्यूमेंट है आप?
आधार कार्ड है।
आधार कार्ड से होगा।
हो जाएगा, दे दो। रिचार्ज कैसा कैसा रहता है?
रिचार्ज 100 रुपये डालना पड़ेगा।
डाटा कितना देता है?
डाटा का 600 रुपये।
600। 1 GB, 2 GB sir नहीं मिलेगा फ्री?
100 तो नहीं मिलेगा।
हाँ?
देखना पड़ेगा, आधार कार्ड में तो पड़ेगा।
7 दिन के लिए चाहिए बस। 7 दिन नहीं, 5 दिन के लिए चाहिए, 5-6 दिन के लिए। ସିମ୍ ଏଠି ମିଳିଯିବ। ହଁ, 100 ଟଙ୍କା ରିଚାର୍ଜ କରିବା ପାଇଁ କହୁଛନ୍ତି। ତ ଦେଖିବା କ'ଣ ହେଉଛି। ଏନସେଲ୍ ଡାଟା ବହୁତ ମେହେଙ୍ଗା ନେପାଳରେ। ଆମ ଏରିଆରେ ତ 189, 199 କିମ୍ବା 349 ରିଚାର୍ଜ କରିଦିଅ, ଅନଲିମିଟେଡ଼ 5G ଚଲାଅ। କିନ୍ତୁ ଏଠି ସେମିତି ନୁହଁ, ଏଠି ବହୁତ କଷ୍ଟଲି ଡାଟା। ତ ହେଉଛି 600 ଟଙ୍କା ରିଚାର୍ଜ କରିବା ପାଇଁ ପଡ଼ିବ ଡାଟା ପାଇଁ। ତ ଦେଖିବା।
200।
ଟୋଟାଲ୍ 300 ଟଙ୍କା, 7 ଦିନ ପାଇଁ ଅନଲିମିଟେଡ଼ ଡାଟା। ତ ଠିକ୍ ଅଛି, ନେଇଯିବା। ठीक है, दे दो।
आधार कार्ड।
फोटो है, ओरिजिनल नहीं है।
ओरिजिनल नहीं तो नहीं मिलेगा।
ଆଧାର କାର୍ଡ଼ ଅରିଜିନାଲ ହୋଟେଲରେ ଛାଡ଼ି ଦେଇଛି, ଆଣି ଫଟୋ ଉଠେଇକି ନେଇ ଆସିଛି। ଆଧାର କାର୍ଡ଼ ହେବନି?
वोटर कार्ड से नहीं मिलेगा।
वोटर कार्ड से नहीं मिलेगा? ठीक है, मैं आधार कार्ड लेके आता हूँ। ठीक है। ଆଧାର କାର୍ଡ଼ ଅରିଜିନାଲଟା ମୋତେ ନେଇକି ଆସିବା ପାଇଁ ପଡ଼ିବ। ଭାଇ, ବହୁତ ହଇରାଣ। ନେପାଳର ରାସ୍ତା ଗୁଡ଼ା ଦେଖନ୍ତୁ କେଉଁ ଟାଇପ୍ର ଅଛି, ପୁରା ଡାଉନ୍, ଉଚ୍ଚ ନିଚ ଉଚ୍ଚ ନିଚ ଅଛି ରାସ୍ତା ଗୁଡ଼ା, ଟିକେ ବି ସମାନ ନାହିଁ, ସମତଳ ଏରିଆ ଟିକେ ବି ନାହିଁ, କାରଣ ଟୋଟାଲ୍ ଏଇଟା ପାହାଡ଼ ଏରିଆରେ ହିଁ ଅଛି ନା। ସୋ ଏଇଥିପାଇଁ। ସକାଳର ନଜାରା ଦେଖିପାରୁଥିବେ, କିଛି ଏଇ ଟାଇପ୍ର ରହୁଛି। ସବୁ ମହିଳାମାନେ ସବୁ ଚାଲି ଚାଲି ଆସୁଛନ୍ତି। ଆବି ମୁଁ ଭାଇକୁ ନେଇକି ଯାଉଛି। ହଁ, ଭାଇ ନାଁରେ ସିମ୍ଟା ନେଇଯିବି। ଭାଇକୁ କହୁଥିଲି ବୁଲିବା ପାଇଁ, ପଶୁପତିନାଥ ମନ୍ଦିର ବୁଲିଯିବା ପାଇଁ ଭାଇକୁ କହୁଥିଲି। ଭାଇ କହିଲେ ତାଙ୍କର ଡ୍ୟୁଟି ଅଛି ହୋଟେଲରେ, ତ କ'ଣ କରାଯିବ ଆଉ, ସେମାନେ ତାଙ୍କର କାମ କରନ୍ତୁ, ମୁଁ ଏକୁଟିଆ ବୁଲାବୁଲି କରେ। ଆଉ सैलरी कितना देता है इधर?
मेरा होता है 16-17 हजार होता है।
17,000 नेपाली, ठीक ही है। खाना पीना तो इधर ही मिल जाता होगा ना? हाँ, ନେପାଳୀ 17,000 ସାଲେରୀ, ମାନେ ଆମର ଇଣ୍ଡିଆନ୍ ରୁପିଜ୍ରେ କନଭର୍ଟ କଲେ ସେଇ 10,000, 9,000, 10,000 ଭଳିଆ ହେବ। ଆଉ ଦୁଇ ତିନିଟା ଦୋକାନ ପଚାରିଲୁଣି, ଏଠି ଆଉ ସିମ୍ ଦେଉନାହାନ୍ତି। ହଁ, ଓ ସେଇ ଆଗରେ ଅଛି ନା, ଆଗରେ ଆଗେ ଆଗେ ବାଲା। ଭାଇକୁ ମୁଁ ବେଳେ ବେଳେ ଓଡ଼ିଆରେ ବୁଝେଇ ଦେଉଛି, ଆଉ ବୁଝି ବି ଯାଉଛନ୍ତି। हाँ, ये वाला, ये वाला, इधर ही मैं पूछा था। ସେ ଚାହିଁଲେ ସିମ୍ ଦେଇପାରିବ, କିନ୍ତୁ ଶଳା ରୁଲ୍ କରୁଛି। ହଁ, ଜେରକ୍ସ ନେଇକି ଗଲୁ, ଟିକେ ବ୍ଲାକ୍ ଥିଲା, ସେ କହିଲା କଲର୍ ଜେରକ୍ସ କରିକି ନେଇକି ଆସ। କଲର୍ ଜେରକ୍ସ କେଉଁଠି କରିବୁ ପୁଣି? ଏ ଭାଇ ତା ଏରିଆ ଖାଲି କରିକି ପଳେଇଛି କୁଆଡ଼େ ଗୋଟେ। ଭैया, ଏ महाराज गायब ହେଇଯାଇଛି। और दूसरे जगह पे नहीं है क्या?